ରମା ମାଉସୀର ଡାକ, ଲୋ ମିନୁ, ମିନୁ ଲୋ, କ'ଣ ତୋ କାନ ଫୁଟି ଗଲା କି? କହି ଆସି ମିନୁକୁ ହଲାଇ ଦେଲେ। ରମା ମାଉସୀ ବହୁତ କମ୍ ବୟସରେ ବିଧବା। ତାଙ୍କର ପିଲାପିଲି କିଛି ନାହିଁ। ଏହି ଏକମାତ୍ର ବାପ ମା ଛେଉଣ୍ଡ ଝିଆରୀ। ହଇଲୋ ମିନୁ, ଏଠି ଖୁଣ୍ଟଟା ପରି ଠିଆ ହୋଇ ଆପେ ହସୁଛୁ କ'ଣ? ବରବର ହୋଇ କଥା ହଉଛୁ? ମିନୁ ହଠାତ୍ ଚମକି ପଡ଼ି ହସିଲା। କହିଲା, ନାଇଁ ମାଉସୀ, କିଛି ନୁହଁ। ମିନୁକୁ 16 ପୂରିକି 17 ଚାଲିଲାଣି। ପୁରା ଚହଲା ବୟସ। ମୁହଁଟି ଯେପରି ସଜଫୁଟା କଇଁ ଫୁଲ, ଗୋରା ତକତକ ରଙ୍ଗ, ଯେମିତି ଦୁଧରେ ଟିକେ ଅଳତା ଟୋପା ମିଶେଇ ଦେଲେ ଯେମିତିକା ରଙ୍ଗ ଆସିବ, ପୁରା ଠିକ୍ ସେମିତି। ମିନୁର ଆଖି ପୁରା ହରିଣୀ ପରି ଢଳ ଢଳ, ଯେମିତି ସାରୁ ପତରରେ ପାଣି ରହିଲେ ହୁଏ, ଠିକ୍ ସେମିତି। ଦେହରେ ସବୁବେଳେ ଜରି ଧଡ଼ି ଲଗା ଖସରା ଶାଢ଼ୀ। ଆଉ ମିନୁର ଶାଢ଼ୀର ଗଣ୍ଠିଟା ସବୁବେଳେ ତାର ଅଣ୍ଟାର ନାହି ତଳକୁ ଥିବ। ଗାଁ ଦାଣ୍ଡରେ ଚାଲିଗଲେ ସବୁ ଲୋକଙ୍କ ନଜର ତା ଉପରେ। ଆଜି ମିନୁର ପାଦ ତଳେ ଲାଗୁନି। ମନରେ ତାର ନୂଆ ଏକ ଶିହରଣ। ଆଜି ତାକୁ ପୁଅ ଘର ଦେଖି ଆସୁଛନ୍ତି। ରମା ମାଉସୀ ଖାଲି ପାଟି କରୁଛି, ଆରେ ଜଲ୍ଦି ସବୁ କାମ କର, ଝିଅ ଦେଖାବାଲା ଝଟ ଆସିବେ ବୋଲି କହିଥିଲେ। ସାହିର 2 ଜଣ ଭାଉଜ ହିସାବର ଡାକି ଆଣିଛି। ତାଙ୍କୁ କହୁଛି, ମିନୁକୁ ଟିକେ ଢଙ୍ଗରେ ଶାଢ଼ୀ ପିନ୍ଧେଇ ଦେ। ରମା ମାଉସୀ କହି ହେଉଥାଏ, ମୁଁ ତ ବୁଢ଼ୀ ହେଲିଣି, ଆଜିକାଲି ମୋ ଦେହ ବି ଆଉ ଭଲ ରହୁନି। କେମିତି ମିନୁକୁ ହାତକୁ ଦିହାତ କରିଦେଲେ ମୋ କାମ ସରନ୍ତା। ମିନୁ କିନ୍ତୁ କିଛି ବୁଝିପାରୁନି। ବାହାଘର କଥା ଶୁଣି ତାକୁ ଭାରି ଲାଜ ଲାଗୁଛି। ମୁରୁକି ମୁରୁକି ହସୁଛି। ଯେଉଁଠି ଠିଆ ହେଉଛି ତ ଠିଆ ହେଇ କ'ଣ ଭାବୁଛି। ଲତା ଭାଉଜ ମିନୁକୁ ଶାଢ଼ୀ ପିନ୍ଧେଇ ଦେଲା। ଝିଅ ଦେଖାବାଲା ଆସିଲେ। ଲତା ଭାଉଜ ଯାଇ ପୁଁ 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 କରି ଶଙ୍ଖ ଫୁଙ୍କିଦେଲେ। ଆଉ ଚାରୁ ଭାଉଜ ଲୋଟିଆରେ ପାଣି ନେଇ ପୁଅ ଘର ଲୋକଙ୍କ ଗୋଡ଼ ଧୋଇଦେଲେ। ଏଥର ପୁଅ ଘର ଲୋକ ଝିଅକୁ ଦେଖିଲା କ୍ଷଣି ପସନ୍ଦ କଲେ, ଆଉ ତା ହାତରେ ମୁଦିଟେ ପିନ୍ଧାଇ ଦେଲେ। ବିବାହ କଥାଟା ପୁରା ପଡ଼ିଲା। ଆଉ ରମା ମାଉସୀର ପୁଅ ଦେଖିବା କିଛି ଦରକାର ନାହିଁ, କାରଣ ପୁଅ ସେହି ଗାଁର ସ୍କୁଲରେ ଶିକ୍ଷକ ଚାକିରି କରୁଥାଏ। ଦୁହିଁଙ୍କର ବାହାଘର ପରେ ସେ ମୋହନ ଶିକ୍ଷକ ଆଉ ମିନୁ ଦୁହେଁ ସେଇ ମାଉସୀ ଘରେ ରହିବେ, ଯେତେ ଯାଏଁ ଏ ଗାଁରେ ତାଙ୍କର ଶିକ୍ଷକତା ଅଛି ସେତେ ଯାଏଁ। ଜ୍ୟେଷ୍ଠ କନ୍ୟାକୁ ଜ୍ୟେଷ୍ଠ ବର, ତେଣୁ ଜ୍ୟେଷ୍ଠ ମାସରେ ବାହାଘର ହେଇପାରିବନି। ବାହାଘର ଆଷାଢ଼ ମାସ ପ୍ରଥମ ତିଥିରେ ସ୍ଥିର କରାଗଲା। ଆଷାଢ଼ ମାସ ଆସି ଛୁଇଁଲା। ରମା ମାଉସୀ ସବୁବେଳେ ତରତର, ତା ପାଟି ଆଉ ବନ୍ଦ ହଉନି। ଏ ବାରିକ ଝଟ ଯା ଲଗ୍ନ ନେଇ, ଏ ବାରିକିଆଣି ରଙ୍ଗ ଲଗେଇ ଦେ, ଝିଅକୁ ଗାଧୋଇ ଦେ। ରମା ମାଉସୀ ଗାଁରୁ ଯାଇ ସାତ ଅହିୟ ମାଇପେଙ୍କୁ ଡାକି ଆଣିଲା। ଗୁଆ ଯାଇ ପେଶା ମଙ୍ଗଳା ସରିଲା। ତାପରେ ଲତା ଭାଉଜ ମଙ୍ଗଳା ହାଣ୍ଡି ବସାଇଲା। ଆଉ ଚାରୁ ଭାଉଜ ମା ବୁଢ଼ୀ ବାସୁଳି ଥାନପତିଙ୍କୁ ଗାଧୋଇ ମାର ଗାଧୁଆ ପାଣି କାଣ୍ଡ କଳସୀରେ ଆଣିଲା। ଶଙ୍ଖ ହୁଳହୁଳି ପଡ଼ୁଥାଏ। ଚାରୁ ଭାଉଜ ସାତ ଘରୁ କାଣ୍ଡ କଳସୀରେ ପାଣି ଆଣିଲା। ରମା ମାଉସୀ ଡାକ ପକେଇ କାନ୍ଦ କାନ୍ଦ ଗଳାରେ କହୁଥାଏ, ଆଲୋ ଲତା, ମୋ କଣ୍ଢେଇକୁ ଖଣ୍ଡେ ହଳଦିଆ ଲୁଗା ପିନ୍ଧେଇ ଦେ। ଘର ଅଗଣାରେ ପିଢ଼ାଟିଏ ପକାଇ ମିନୁକୁ ଆଣି ବସାଇ ସାତ ଅହିୟ ଭାଉଜ ହିସାବର ତାକୁ ହଳଦୀ ମାରି ସେଇ ବାଡ଼ୁଅ ପାଣିରେ ଗାଧେଇ ଦେଇ ମଙ୍ଗଳେଇ ଦେଲେ। ତାପରେ ରମା ମାଉସୀର କାନ୍ଦଣା ଆରମ୍ଭ। ମୋ ସଖୀ କଣ୍ଢେଇକୁ କିଏ ନେଇଯିବ ଲୋ ମୋ ମା, କେତେ ଗେଲ ବସରରେ ବଢ଼େଇଥିନି ଲୋ ମୋ ମା, କୋଉ ରାଇଜକୁ ଚାଲି ତ ଯିବ ଲୋ ମୋ ମା, କିଏ ଗୁଣ୍ଡେ ଦେଇ ଖୁନ୍ଦେ ମାରୁ ତ ଥିବ ଲୋ ମୋ ମା। ସେଇଠୁ ମିନୁ ଭେଁ ଭେଁ ହେଇ କାନ୍ଦିଲା। ସବୁ ମାଇପେ କାନ୍ଦିବାକୁ ଲାଗିଲେ। ଲତା ଭାଉଜ ମିନୁକୁ ତୁନି କରି ଘର ଭିତରକୁ ନେଇଗଲେ। ଏପଟେ ଚାରୁ ଭାଉଜ ରମା ମାଉସୀକୁ ତୁନି କରି ବାଡ଼ିଆଡ଼େ ନେଇଗଲେ। କହିଲେ, ମାଉସୀ ତୁମେ ଧୈର୍ଯ୍ୟ ଧର, ତୁମେ ଏମିତି ହେଲେ ଝିଅଟାକୁ କିଏ ସମ୍ଭାଳିବ? ତା କିଛି ସମୟ ପରେ ବର ଆସି ପହଞ୍ଚିଲା। ହୁଳହୁଳି ଆଉ ଶଙ୍ଖ ବାଜୁଥାଏ।
ଲତା ଭାଉଜ ମିନୁକୁ ବଉଳ ପାଟ ପିନ୍ଧେଇ ବେଦୀକୁ ନେଇଗଲେ। ଦେଖିତେ ଦେଖିତେ ହାତଗଣ୍ଠି ପଡ଼ିଲା। ଘରେ ମାଇପେ ସବୁ କାନ୍ଦ ବୋବାଳି ଆରମ୍ଭ କଲେ। ତା ଭିତରେ ବାହାଘର ସରିଗଲା ଆଉ ମିନୁ ବିଦା ହେଇଗଲା ତା ଶାଶୁଘରକୁ। ଅଷ୍ଟମଙ୍ଗଳା ଯାଏଁ ମିନୁ ତା ଶାଶୁଘରେ ରହିବ। ତାପରେ ମୋହନ ମାଷ୍ଟର ମିନୁକୁ ନେଇ ପୁଣି ନିଜ ଶ୍ୱଶୁର ଘର ଗାଁକୁ ପଳେଇ ଆସିବେ, କାରଣ ଏହି ଗାଁରେ ତାଙ୍କ ଚାକିରି। ଆଜି ଚଉଠି ରାତି। ମିନୁ ଛାତି ଖାଲି ଥରୁଛି। ସେ କେତେ କ'ଣ ଭାବୁଛି, ତାର ସେ ମାଷ୍ଟର ବାବୁ କେତେବେଳେ ଆସିବେ। ଲୋକମାନେ ଭୋଜି ଭାତ ଖାଇ ଗଲେଣି। ଏପଟେ ମାଷ୍ଟର ବାବୁଙ୍କୁ ଅପେକ୍ଷା କରି କରି ମିନୁର ଆଖି ଟିକେ ଲାଗି ଆସିଲାଣି। ହଠାତ୍ କବାଟର ଖିଡ଼ିକି ଦେବା ଶୁଭିଲା। ମିନୁ ଉଠି ବସିଲା। ଦେଖିଲା ମାଷ୍ଟର ବାବୁ ଆସିଲେ। ମିନୁ ମୁଣ୍ଡିଆଟିଏ କଲା। ତାପରେ ମାଷ୍ଟର ବାବୁ ତାକୁ ଉଠାଇ ପାଖରେ ବସାଇଲେ। ଧୀରେ ଧୀରେ ତା ଓଢ଼ଣାଟିକୁ ଖୋଲିଲେ। ମିନୁ ଲାଜରେ ମାଷ୍ଟର ବାବୁଙ୍କ ସହ ଆଖି ମିଶାଇ ପାରୁନଥାଏ। ମାଷ୍ଟର ବାବୁ ମିନୁକୁ ନିଜ ପାଖକୁ ଭିଡ଼ି ଆଣି ତା ଗାଲରେ ଗୋଟେ ଚୁମ୍ବନ ଦେଲେ। ମିନୁର ଦେହ ଶିହରି ଉଠିଲା। ହଠାତ୍ ଝଲକାଏ ପବନ ଘରର ଝରକା ଦେଇ ବୋହି ଆସି ମିନୁକୁ ଛୁଇଁ ଦେଇ ଗଲା। ମିନୁ ଦେହ ଶୀତେଇ ଉଠିଲା। ହଠାତ୍ ଅଦିନିଆ ବର୍ଷା ଆସି ବରସିଗଲା। ମାଷ୍ଟର ବାବୁ ସଙ୍ଗେ ସଙ୍ଗେ ଯାଇ ଝରକାର ଖିଡ଼ିକି ଦେଇଦେଲେ। ତାପରେ ମାଷ୍ଟର ବାବୁ ମିନୁକୁ କହିଲେ, କିଛି କୁହ ପ୍ରିୟେ। ମିନୁ କିଛି କହୁନଥାଏ। ମାଷ୍ଟର ବାବୁ ଆହୁରି ତାକୁ ପାଖକୁ ଭିଡ଼ି ଆଣି ତା ମୁହଁ ସାରା ଚୁମ୍ବନ ଦେବାକୁ ଲାଗିଲେ। ତାପରେ ମିନୁ ମାଷ୍ଟର ବାବୁଙ୍କୁ ତା ନରମ ବାହୁରେ ଭିଡ଼ି ଧରିଲା। ସେଇ ବର୍ଷା ରାତିରେ ସେ ଦୁଇ ବଗ ବଗୁଲିଙ୍କ ମନ, ଦୁଇ ମନ ଦୁଇ ଦେହ ଏକାଠି ହେଲା। ଘରର ଦୀପ ଦୁକୁ ଦୁକୁ ଜଳି ଶେଷରେ ଲିଭି ଆସିଲା। ଧନ୍ୟବାଦ।